ଶାଳକକୁ ବ୍ଲେଡ୍ରେ କାଟି ବିଭତ୍ସ ହତ୍ୟା କଲା ଭିଣୋଇ। ଯାଜପୁର ଜିଲ୍ଲା ପାନାସିଆ ଗାଁରେ ପାରିବାରିକ କଳହର ଇଏ ହେଉଛି କରୁଣ ତଥା ଦୁଃଖଦାୟକ ପରିଣତି, ଯାହା ସାମ୍ନାକୁ ଆସିଛି। ରସି ପିଇବାକୁ ଡାକି ନେଇ ଶାଳକର ବେକ ଏବଂ ଯୌନାଙ୍ଗ କାଟି ଭିଣୋଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସର ସୂଚନା ମୁତାବକ ମୃତକ ହେଉଛନ୍ତି ଗାଁର ମିଥୁନ ବେହେରା। ଗତ କିଛିଦିନ ହେବ ମିଥୁନଙ୍କର ଭିଣୋଇ କହ୍ନେଇ ବେହେରା ଆସି ତାଙ୍କ ପାଖରେ ରହି ମିସ୍ତ୍ରୀ କାମ କରୁଥିଲେ। ତେବେ ଶୁକ୍ରବାର ରାତିରେ ପାରିବାରିକ କଳହକୁ ନେଇ ଭିଣୋଇ କହ୍ନେଇ ସହିତ ମିଥୁନଙ୍କର ବଡ଼ ଭାଇ ରସିକ ବେହେରାଙ୍କର ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ରାଗିଯାଇ ରସିକ କହ୍ନେଇଙ୍କୁ ମାଡ଼ ବି ମାରିଥିଲେ। ପରେ ଶନିବାର ଭୋରୁ ରସିକର ସାନ ଭାଇ ମିଥୁନଙ୍କୁ ରସି ପିଇବା ପାଇଁ କହ୍ନେଇ ଘରର କିଛି ଦୂରକୁ ଡାକି ନେଇଥିଲା। ପରେ ବ୍ଲେଡ୍ରେ ତାଙ୍କୁ ଆକ୍ରମଣ କରି ସେ ହତ୍ୟା କରିଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ଭିଣୋଇ ଫେରାର ଥିବାବେଳେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ବ୍ୟବହୃତ ବ୍ଲେଡ୍ ଜବତ କରି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ ପୋଲିସ।